ପ୍ରାଇସ୍ ଅଛି 175 ଅଛି।
1,75,000 ଟଙ୍କା।
ଲକ୍ଷେ 50 ହଜାର।
ଆଜ୍ଞା, 1,40,000 ଟଙ୍କା।
ଆପଣଙ୍କ ପ୍ରାଇସ୍ ଅଛି ଲକ୍ଷେ 40। ପ୍ରାଇସ୍ ଅଛି ଆପଣଙ୍କ 3 ଲକ୍ଷ 80। 80।
3,80,000।
ଇଏ ଆପଣଙ୍କ ପ୍ରାଇସ୍ ଅଛି 4 ଲକ୍ଷ 50। ଏ ପ୍ରାଇସ୍ ଅଛି 180 ଅଛି।
1,80,000 ଟଙ୍କା।
ଲକ୍ଷ ଅଛି। ପ୍ରାଇସ୍ ଅଛି 2 ଲକ୍ଷ 20।
2 ଲକ୍ଷ 20।
20। 3 ଲକ୍ଷ 20 ଅଛି।
କହିବ। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପୁଣି ଥରେ ପିକେ ଅଟୋ ଡିଲ୍ସରେ ପହଞ୍ଚି ଯାଇଛି। ଯେମିତିକି ଦେଖିପାରୁଥିବେ, ବହୁତ ସାରା ଭେରାଇଟିର କଲେକ୍ସନ୍ ରହିଛି। ତ ଆଜି ଆମେ ବହୁତ ହି ସାରା ବେଷ୍ଟ କାର୍ ଉପରେ ଡିସ୍କସନ୍ କରିବା। ଦେଖିପାରୁଥିବେ, ତ ଆଜି କେଉଁ କେଉଁ ଭଲ ମଡ଼େଲ ରହିବ ରଜତ ଭାଇ, ଟିକେ କହିବ?
ଆପଣ i20 ରହିବ, ସୁଇଫ୍ଟ ରହିବ, ପୁଣ୍ଟୋ ରହିବ, ଇଗ୍ନିସ୍ ରହିବ, ଆଉ ଆମର ଅଛି WR-V ଅଛି, ଜାଜ୍ ଅଛି।
ଏସବୁ ଏଇ ପିକେ ଅଟୋ ଡିଲ୍ସର ବେଷ୍ଟ ମଡ଼େଲ ରହିଛି ନା? ତ ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିବା। ତ ଆପଣମାନେ ଦେଖିପାରୁଥିବେ କି କଲେକ୍ସନ୍ ବହୁତ ହି ଗୁଡ୍ ରହିଛି। ଏ ଟୁ ଜେଡ୍ ସବୁ କଲର୍ରେ ଆପଣମାନେ ପାଇବେ। ବ୍ଲୁ, ଅରେଞ୍ଜ, ତା ସହିତ ଗ୍ରେ ରହିଛି। ତ ସବୁ ମେଟ୍ରେ ରହିଛି। ତ ସବୁ ଭିତରେ ଆପଣମାନେ ପାଇପାରୁଥିବେ, ଦେଖିପାରୁଥିବେ, କଲେକ୍ସନ୍ ଭଲ ରହିଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ନୂଆ ନୂଆ ଗାଡ଼ି ବିଷୟରେ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ରଜତ ଭାଇ, କେଉଁଠୁ ଆମେ ଷ୍ଟାର୍ଟ କରିବା ଆଜି?
ଦେଖିବା, i20 ଗୋଟେ ଅଛି।
ଏଇ ହୁଣ୍ଡାଇ i20ରୁ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ହୁଣ୍ଡାଇ i20ର ପ୍ରାଇସ୍ କ'ଣ ରହିବ?
ଏ 2016ର i20 ଅଛି, ଫାଷ୍ଟ ଓନର୍ ଅଛି। ଏହାର ପ୍ରାଇସ୍ ଅଛି 6 ଲକ୍ଷ 20। 6 ଲକ୍ଷ 20।
6 ଲକ୍ଷ 20। ତ ହୁଣ୍ଡାଇର ଗାଡ଼ିର ମେଣ୍ଟେନାନ୍ସ ବିଷୟରେ କ'ଣ କହିବ?
ମେଣ୍ଟେନାନ୍ସ ନର୍ମାଲ୍, ସେମିତି କିଛି ନାହିଁ ଏହାର। କଷ୍ଟଲି ନୁହଁ, ଯେମିତି ଆମର ଭୋକ୍ସୱାଗନ୍ ହେରିକା ରହୁଛି କଷ୍ଟଲି ମେଣ୍ଟେନାନ୍ସ, ଆଉ ଅଲଗା କାହାର ବି ନାହିଁ।
କଷ୍ଟଲି ନୁହେଁ
ମେଣ୍ଟେନାନ୍ସ ନର୍ମାଲ୍ ରହୁଛି ସମସ୍ତଙ୍କର।
ନର୍ମାଲି। ତା ସହିତ i20ଟି ଆପଣମାନେ ଦେଖିପାରୁଥିବେ କି ଆଉଟର ପୁରା ନୂଆ ଭଳିଆ ହିଁ ଦେଖାହେଉଛି।
16ର ଡୁଆଲ୍ ଟୋନ୍ ଅଛି ଆପଣଙ୍କର, ଡୁଆଲ୍ ଟୋନ୍ ଅଛି ଆପଣଙ୍କର, ଟପ୍ ମଡ଼େଲ୍ ବି ରହୁଛି, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଏୟାର ବ୍ୟାଗ୍ ରହିବ, ଆଲୟ ରହିବ, ସବୁ ରହିବ ଆପଣଙ୍କ।
ଡୁଆଲ୍ ଟୋନ୍ ଅଛି ନାଇଁ? ଟପ୍ ମଡ଼େଲ। ଟୁ ଏୟାର ବ୍ୟାଗ୍ ରହିଛି ନା ଗୋଟେ ରହିଛି?
ଟୁ ଏୟାର ବ୍ୟାଗ୍।
Two air bag. ତ ୟାର ପ୍ରାଇସ୍ଟା ଆଉଥରେ ଆମ ଭିଉର୍ସକୁ କହିଦେବେ।
6 ଲକ୍ଷ 20 ଅଛି।
6,20,000 ଟଙ୍କା ରହିଛି। ତା ସହିତ ନିଶ୍ଚିତ ଭାବରେ ନେଗୋସିଏବୁଲ୍ ହେଇପାରିବ।
ସବୁ ହେଇପାରିବ।
ତ ତା ସାଇଡ଼୍ରେ ଆହୁରି ଗୋଟେ ମାରୁତି ସୁଜୁକି ଅଛି। ତ ୟାର ମଡ଼େଲ କ'ଣ ରହିବ, ରେଜିଷ୍ଟ୍ରେସନ୍ ଇୟର୍?
ଏ 2015 ସୁଇଫ୍ଟ ଅଛି। ଏ 2015 ସୁଇଫ୍ଟ VDI ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି। ଗାଡ଼ି ରନିଂ ହେଇଛି 58,000 ରନିଂ ହେଇଛି। ଏହାର ପ୍ରାଇସ୍ ଅଛି 3 ଲକ୍ଷ 95।
3,95,000 ଟଙ୍କା। ତ ଗାଡ଼ିଟି ତ ସେମିତି ପୁରା A1 କଣ୍ଡିସନରେ ଦେଖା ବି ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଇଣ୍ଟେରିୟର ହଉ କି ଆଉଟର ହଉ, ପୁରା A1 କଣ୍ଡିସନରେ ରହିଛି। ତ ଏଇଟା କେତେ କିଲୋମିଟର ଚାଲିଛି ଭାଇ?
58 ଚାଲିଛି ଏଇଟା।
58 କିଲୋମିଟର। ତ 58 କିଲୋମିଟର ଚାଲିଛି। ଆପଣମାନେ ବହୁତ ହି କମ୍ ପ୍ରାଇସ୍ରେ ଏଠି ପାଇପାରିବେ। ତ ଆଉଥରେ ଆମ ରେଜିଷ୍ଟ୍ରେସନ୍ ଇୟର୍ଟା କହିଦେବେ ଆମ ଭିଉର୍ସକୁ।
2015ର ଗାଡ଼ି ଅଛି, ଫାଷ୍ଟ ଓନର୍ ଅଛି, 3 ଲକ୍ଷ 95 ପ୍ରାଇସ୍ ଅଛି।
ଠିକ୍ ଅଛି। ତ ନେକ୍ସଟ ଆହୁରି ଗୋଟେ ଅରେଞ୍ଜ କଲର୍ରେ ଆସୁଛି। ତ ୟାର ମଡ଼େଲ କ'ଣ ରହିବ ରଜତ ଭାଇ?
ଇଏ 2016ର ଫିଆଟ୍ ଆଡ଼ଭେଞ୍ଚୁରା ମଡ଼େଲ୍ ଅଛି। ଗାଡ଼ି ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ଅଛି ଆପଣଙ୍କ 3 ଲକ୍ଷ 80। 80।
3,80,000। ତ ୟାର ମଡ଼େଲ ବିଷୟରେ ତ ଏତେ ଲୋକଙ୍କର ଧାରଣା ନଥିବ। ତ ୟାର ମେଣ୍ଟେନାନ୍ସ କେମିତି କ'ଣ ରହିଛି?
ଫିଆଟ୍ର ନର୍ମାଲ୍ ମେଣ୍ଟେନାନ୍ସ ଅଛି, କାରଣ ଯେହେତୁ ଫିଆଟ୍ ବନ୍ଦ ହେଇଛି, ସେଥିପାଇଁ ଏହାର ଗାଡ଼ି ଏବେ ବହୁତ କମ୍ ରେଟ୍ରେ ମିଳୁଛି। ଏହାର ମେଣ୍ଟେନାନ୍ସ ବି ସେମିତି କିଛି ନଥାଏ। ମାଇଲେଜ୍ ବି ଆପଣଙ୍କର ମାରୁତିଠୁ ବି ଅଧିକା ମାଇଲେଜ୍ ଦେଖେଇବ ଆପଣଙ୍କର ଫିଆଟ୍ର।
ତଥାପି ଏଭାରେଜ ମାଇଲେଜ କେତେ କ'ଣ ଦେଖାଇବ?
ଆଭରେଜ୍ ଆମର 23 ପ୍ଲସ୍ ଆସିବ।
23 ପ୍ଲସ୍ ଆସିବ ନାଇଁ? ଆପଣମାନେ ଗାଡ଼ିଟି ଦେଖିପାରୁଥିବେ କି ଗାଡ଼ିଟି ରୟାଲ ଟାଇପ୍ର ଦେଖାହେଉଛି, ଟିକେ ଲକ୍ଜୁରୀ ଗାଡ଼ି ଟାଇପ୍ର ଦେଖାହେଉଛି। ଆପଣମାନେ ଦେଖିପାରୁଥିବେ, ଅରେଞ୍ଜ କଲର୍ରେ ରହିଛି ଫ୍ଲାଟ୍ର। ତ ଯେମିତିକି ରଜତ ଭାଇ କହିଲେ କି ମାଇଲେଜ ବି ବହୁତ ହି ଗୁଡ୍ ରହିବ, ମାରୁତି ସୁଜୁକିଠୁ ବି ଉଚ୍ଚା ରହିବ।
ସୁଜୁକି ବି ଗୁଡ୍ ରହିବ ମାଇଲେଜ୍।
ତ ନେକ୍ସଟ ଆହୁରି ଗୋଟେ ଆସୁଛି ସେଇ କମ୍ପାନୀରେ ବୋଧେ।
ହଁ, ସେ କମ୍ପାନୀର ଅଛି। ଇଏ ଆଡ଼ଭେଞ୍ଚୁରା ମଡ଼େଲ୍, ଏ ଫିଆଟ୍ ପୁଣ୍ଟୋ ମଡ଼େଲ୍।
ପୁଣ୍ଟୋ।
ଏ 2010ର ପୁଣ୍ଟୋ ଅଛି।
ତ ୟାର ପ୍ରାଇସ୍ କ'ଣ ଆସିବ?
ଏ ପ୍ରାଇସ୍ ଅଛି 180 ଅଛି।
1,80,000 ଟଙ୍କା। ତ 1,80,000 ଟଙ୍କାରେ ଆପଣମାନେ ଗୋଟେ କାର୍ ପାଇପାରୁଛନ୍ତି ଏଠି।
ଲକ୍ଷେ 80 ହଜାର ଅଛି।
ତା ସହିତ ଯେମିତିକି କହିଲେ ରଜତ ଭାଇ କି ମାଇଲେଜ ବହୁତ ହି ଗୁଡ୍ ରହିବ।
ଗୁଡ୍ ରହିବ ଫିଆଟ୍ ଆପଣଙ୍କର, କିଛି
ତ କାହିଁକିନା ମାରୁତି ସୁଜୁକି ଠାରୁ ବି ମାଇଲେଜ ଅଧିକା ରହିବ।
ମାଇଲେଜ୍ ଅଧିକା ରହିବ ଆପଣ।
ତ ତା ସାଇଡ଼୍ରେ ଆହୁରି ଗୋଟେ ସେଇ କମ୍ପାନୀରେ ରହିଛି ବ୍ଲୁ କଲର୍ର। ତ 2014 ପୁଣ୍ଟୋ,
ବ୍ଲୁ କଲର୍ 14ର ଅଛି ଏଇଟା ପୁଣ୍ଟୋ। 14ର ପୁଣ୍ଟୋ ଅଛି। ପ୍ରାଇସ୍ ଅଛି 2 ଲକ୍ଷ 20।
2 ଲକ୍ଷ 20।
20।
ତ 2,20,000 ଟଙ୍କାରେ ଆପଣମାନେ ଦେଖିପାରୁଥିବେ କି ବ୍ଲୁ କଲର୍ର କାର୍ଟି ଆପଣମାନେ ପାଇପାରିବେ। ତ ୟାର ପୁରା ବନ୍ଦ ହେଇଯାଇଛି ଓଡ଼ିଶାରେ।
ହଁ, ଗୋଟେ ବନ୍ଦ ଅଛି ଫିଆଟ୍, ଯାହା ବନ୍ଦ ଅଛି ଏବେ।
ତ ଏଇଟା ବାହାରେ ୟାର ସବୁ ମେଣ୍ଟେନାନ୍ସ କାମ କରିହେବ।
ହଁ, ତାର ଅଲରେଡ଼ି ଆପଣ ସୋରୁମ୍ ଅଛି, ପାର୍ଟସ୍ ବି ଆଭେଲେବୁଲ୍ କଟକ ରୋଡ଼ରେ ମିଳିପାରୁଛି, ସେଥିପାଇଁ କିଛି ଅସୁବିଧା ନାହିଁ, ଆପଣ ଆରାମସେ କାମ କରିପାରିବେ।
ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ଭିତରୁ କୌଣସି ବି କାର୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି। ନିଶ୍ଚିତ ଭାବରେ ଥରେ ଡିଲରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଏଠି କେତେ କମ୍ ପ୍ରାଇସ୍ରେ ଗାଡ଼ି ମିଳିପାରୁଛି। ତ ଦର୍ଶକ ବନ୍ଧୁ, ନେକ୍ସଟ ଆସୁଛି ଆଉ ଗୋଟେ, ଏଇଟା
ଆଭିଓ, ଚାଭଲେଟ୍ ଆଭିଓ।
ଚେଭରଲେଟ୍ ଆଭିଓ ମଡ଼େଲ ଗୋଟେ ରହିଛି, ଦେଖିପାରୁଥିବେ। ତ ସାର୍, ୟାର ପ୍ରାଇସ୍ କ'ଣ ଆସିବ?
ଏ 2010ର ଆଭିଓ ଅଛି। ଇଏ ଆପଣଙ୍କ ପ୍ରାଇସ୍ ଅଛି 1,40,000।
ଆଜ୍ଞା, 1,40,000 ଟଙ୍କା, 2010 ମସିହାର।
10ର।
ତ ଆପଣମାନେ ଦେଖିପାରୁଥିବେ କି 1,40,000 ଟଙ୍କାରେ ଆପଣମାନେ ଗୋଟେ କାର୍ ଏଠି ପାଇପାରୁଛନ୍ତି ଅନଲି ପିକେ ଅଟୋ ଡିଲ୍ସରେ। ନିଶ୍ଚିତ ଭାବରେ ଡିଲରଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଡିସ୍କ୍ରିପ୍ସନରେ ନମ୍ବର ଅଛି, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି। ତ ତା ସାଇଡ଼୍ରେ ଆହୁରି ଗୋଟେ ଅଛି, ରେନଲ୍ଟର କ୍ୱିଡ୍ ମଡ଼େଲଟି ରହିଛି। ତ ୟାର
ଇଏ 2016ର କ୍ୱିଡ୍ ଅଛି, RXL model. ଏହାର price ଅଛି 3 ଲକ୍ଷ 20।
RXL, 3 ଲକ୍ଷ 20। ତ ରେନଲ୍ଟ ବି ସେମିତି ମେଣ୍ଟେନାନ୍ସ ଉପରେ ନର୍ମାଲ।
ମେଣ୍ଟେନାନ୍ସ କିଛି ନାହିଁ ରେନଲ୍ଟର, ନର୍ମାଲ୍।
ତ ୟାର ପ୍ରାଇସ୍ଟା ଆଉ ଥରେ ମୁଁ ଭିଉର୍ସକୁ କହିବି।
3 ଲକ୍ଷ 20 ଅଛି 2016ର କ୍ୱିଡ୍।
ତ 2016ର କ୍ୱିଡ୍ ରହିଛି, 3,20,000 ଟଙ୍କା ରହିଛି। ଯଦି ଦର୍ଶକ ବନ୍ଧୁ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ଆସୁଛନ୍ତି, ନିଶ୍ଚିତ ଭାବରେ କିଛି ନେଗୋସିଏସନ୍ ହେଇପାରିବ ଅନ୍ ଟେବୁଲରେ। ତ ତା ସାଇଡ଼୍ରେ ଆହୁରି ଗୋଟେ ଅଛି ରେନଲ୍ଟର, ଏଇଟା ପ୍ରାୟତଃ ସେମ୍ ମଡ଼େଲ୍ ଲାଗୁଛି।
ହଁ, ଇଏ 2019ର ମଡ଼େଲ୍ ଅଛି ଇଏ।
2019ର,
ଏହାର ପ୍ରାଇସ୍ ଅଛି 3 ଲକ୍ଷ 95।
3,95,000, 2019ର ମଡ଼େଲ୍।
19ର ଗାଡ଼ି ଅଛି ଇଏ।
ତ ୟାର ମାଇଲେଜ୍ ବିଷୟରେ କ'ଣ କହିବ? ରେନଲ୍ଟର କ୍ୱିଡ୍
ଆପଣ କ୍ୱିଡ୍ ଆପଣ ମାଇଲେଜ୍ ଆସିବ 18-19 ମାଇଲେଜ୍ ଦେଖେଇବ।
18-19 ମାଇଲେଜ୍ ଦେଖେଇବ। ତ ତା ସହିତ ଏଇଟା କେଉଁ ଭର୍ସନ୍ ଅଛି, ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ଭର୍ସନ୍ ରହିଛି। ତ ତା ସହିତ 2019ର ଗାଡ଼ି ରହିଛି, 3,95,000।
95।
ତ ଦେଖିପାରୁଥିବେ କେତେ କମ୍ ପ୍ରାଇସ୍ରେ ଏଠି ମିଳିପାରୁଛି, ହ୍ୱାଇଟ୍ କଲର୍ର ଗାଡ଼ି ରହିବ। ତ ରଜତ ଭାଇ, ନେକ୍ସଟ ଆଉ ଗୋଟେ କ'ଣ ମାରୁତି ସୁଜୁକିର ଆସୁଛି, ତ ୟାର ମଡ଼େଲ କ'ଣ ରହିବ?
ଇଏ 2018ର ଇଗ୍ନିସ୍ ଅଛି, ଜେଟା ମଡ଼େଲ୍ ଅଛି।
ଜେଟା,
ଏହାର ପ୍ରାଇସ୍ ଅଛି ଆପଣଙ୍କର 5 ଲକ୍ଷ 20 20,000 ଅଛି।
5,20,000 ଟଙ୍କା। ତ ଏଇଟା କେତେ ସିଟର ଗାଡ଼ି ରହିବ?
ଏ ଫୋର୍ ସିଟର୍ ରହିବ।
ସେଇ ଫୋର୍ ସିଟର ରହିବ ନାହିଁ? ତ
18।
2018ର ଗାଡ଼ି ଆପଣମାନେ ଦେଖିପାରୁଥିବେ। ତ ଗାଡ଼ିର କଣ୍ଡିସନ୍ ତ ଗୁଡ୍ ରହିଛି। ତ ଇଗ୍ନିସ୍ ଏବେ ବି କ'ଣ ମାର୍କେଟକୁ ଆସୁଛି ଇଗ୍ନିସ୍?
ହଁ, ଇଗ୍ନିସ୍ ଚାଲିଛି ମଡ଼େଲ୍, ବନ୍ଦ ବି ନାହିଁ, ରନିଂ ମଡ଼େଲ୍ ଅଛି ମାରୁତିର।
ତ ମାରୁତିର ରନିଂ ମଡ଼େଲ ରହିଛି, ମେଣ୍ଟେନାନ୍ସ ପାଇଁ କିଛି ବି ଅସୁବିଧା ହେବ ନାହିଁ।
ନାଇଁ,
ତ ତା ସହିତ ମାଇଲେଜ୍ ବିଷୟରେ ଯଦି କହିବା, ମାଇଲେଜ୍ ବି ଗୁଡ୍ ରହିବ, ଗୁଡ୍ ରହିବ ନାହିଁ?
20 ଦେଖେଇବ।
ତ ତା ସାଇଡ଼୍ରେ ଏଇଟା ଆଉ ଗୋଟେ କ'ଣ ଆସୁଛି ହ୍ୱାଇଟ୍ କଲର୍ର, 2017ର ଇଗ୍ନିସ୍,
ଇଏ ଆଉ ଗୋଟେ ଅଛି, 2017ର ଇଗ୍ନିସ୍ ଅଛି। 17 ଇଗ୍ନିସ୍, ଜେଟା ମଡ଼େଲ୍ ଅଛି। ଦୁଇ ଜଣ ମଡ଼େଲ୍ ସେମ୍ ଅଛି, ଖାଲି ଇୟର୍ ଡିଫରେନ୍ସ ଅଛି।
ଇୟର୍ ଡିଫା ରେଜିଷ୍ଟ୍ରେସନ୍ ଇୟର୍।
ଇଏ 18, ସେ 17ର ରହିବ। ୟାର ବି ପ୍ରାଇସ୍ ଅଛି 5 ଲକ୍ଷ ଟଙ୍କା।
ତ 5 ଲକ୍ଷ ଟଙ୍କା। ତ 2018, 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା ଅଛି ପ୍ରାଇସ୍, ନେଗୋସିଏବଲ୍ ହେଇପାରିବ।
ତ ନେଗୋସିଏବଲ୍ କିଛି ହେଇପାରିବ? ନିଶ୍ଚିତ ଭାବରେ ନେଗୋସିଏବଲ୍ ହେଇପାରିବ। ତା ସହିତ ଗାଡ଼ି ତ ଆପଣମାନେ ଦେଖିପାରୁଥିବେ କି A1 କଣ୍ଡିସନରେ ରହିଛି, ଗାଡ଼ି ପୁରା ନୂଆ ଭଳିଆ ଦେଖାହେଉଛି। ତ ୟାର ବି ମାଇଲେଜ୍ କଥା କହିବା ପାଇଁ ଗଲେ ସେ ପାଖାପାଖି ସେମ୍ ହିଁ ଆସିବ, ସବୁ ଗୁଡ୍ ରହିବ ନୁହେଁ କି?
ସେଇ 20 ରହିବ।
ତ ରଜତ ଭାଇ, ଏଇଟା ଗୋଟେ ନେକ୍ସଟ ଆସୁଛି ମହିନ୍ଦ୍ରାର ବଲେରୋ। ତ ୟାର ମଡ଼େଲ କ'ଣ ରହିବ?
ଇଏ 2014ର ଆପଣ ବୋଲେରୋ ରହିବ, 7 ସିଟରରେ ରହିବ। ଇଏ ରହିବ।
7 ସିଟର,
ଇଏ ଆପଣଙ୍କ ପ୍ରାଇସ୍ ଅଛି 4 ଲକ୍ଷ 50।
4,50,000 ଟଙ୍କା। ତ ଆପଣମାନେ ଦେଖିପାରୁଥିବେ କି ଯଦି ଆପଣମାନେ ଗୋଟେ ବଲେରୋ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ରହିବ, କାହିଁକିନା ମାତ୍ର 4,50,000 ଟଙ୍କାରେ ଆପଣମାନେ ଗୋଟେ ବଲେରୋଟିକୁ ପରଚେସ୍ କରିପାରିବେ। ତା ସହିତ ଦେଖିପାରୁଥିବେ 7 ସିଟରର ବଲେରୋ ରହିଛି, ତା ସହିତ ମଡ଼େଲ ବି ନୂଆ ମଡ଼େଲ ରହିଛି। ତ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଡିସ୍କ୍ରିପ୍ସନରେ ନମ୍ବର ରହିବ, ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଆପଣମାନେ ଥରେ ଡିଲରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତ ତା ସାଇଡ଼୍ରେ ଆହୁରି ଗୋଟେ ରହୁଛି, ଫର୍ଡ ରହୁଛି ଗ୍ରୀନ୍ କଲର୍ର। ତ ୟାର ମଡ଼େଲ କ'ଣ ଆସିବ?
ଇଏ 2012ର ଫୋର୍ଡ଼ ଫିଗୋ ଅଛି। ଏହାର ଫୋର୍ଡ଼ ଫିଗୋ ଅଛି, ଏ ପ୍ରାଇସ୍ ଅଛି 175 ଅଛି।
ଫର୍ଡ ଫିଗୋ,
ଲକ୍ଷେ 50 ହଜାର ଫିଗୋ ଆପଣ ଓଡି ନମ୍ବର ପାଇପାରିବେ, 2012ର ଗାଡ଼ି।
1,75,000 ଟଙ୍କା। ତ ଫର୍ଡର ବି ତ ମେଣ୍ଟେନାନ୍ସ ଚାର୍ଜ ସେମିତି କିଛି ନାହିଁ, ନର୍ମାଲ ରହିଛି।
ସେମିତି ନର୍ମାଲ୍ ବେଶୀ ନାହିଁ।
ତା ସହିତ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ କି କଣ୍ଡିସନ୍ ଭଲ ରହିଛି। ଇଣ୍ଟେରିୟର କଣ୍ଡିସନ୍ ବି ଆପଣମାନେ ଦେଖେଇଦେବି, ଇଣ୍ଟେରିୟର କଣ୍ଡିସନ୍ ବି ଗୁଡ୍ ରହିଛି, ଗ୍ରୀନ୍ କଲର୍ରେ ରହିଛି। ପରଚେସ୍ କରିବା ପାଇଁ ନିଶ୍ଚିତ ଭାବରେ ଥରେ ଡିଲରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତ ତା ସାଇଡ଼୍ରେ ଆହୁରି ଗୋଟେ ସେଇ ଫର୍ଡର ଗାଡ଼ି ରହୁଛି,
ସେମ୍ ଇୟର ରହିବ, 12ର ଫୋର୍ଡ଼ ଫିଗୋ ରହିବ। ଇଏ ବି ପ୍ରାଇସ୍ ଅଛି 1,75,000 ଆପଣଙ୍କ ପ୍ରାଇସ୍ ଅଛି।
ଇଏ ବି 1,75,000 ଟଙ୍କା ପ୍ରାଇସ୍ ଅଛି।
75,000 ପ୍ରାଇସ୍ ଅଛି।
ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଗୋଟେ କାର୍ କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ରହିବ, କାହିଁକିନା 1,75,000ରେ ଗୋଟେ କାର୍ ପିକେ ଅଟୋ ଡିଲ୍ସରେ ମିଳିପାରୁଛି।
ଆପଣ ପାଇପାରିବେ।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି ହ୍ୱାଇଟ୍ କଲର୍ର ହୁଣ୍ଡାଇ। ତ ୟାର ମଡ଼େଲ କ'ଣ ଆସିବ ରଜତ ଭାଇ?
ଇଏ 2013ର i20 ଅଛି। ଏହାର ପ୍ରାଇସ୍ ଅଛି ଆପଣଙ୍କ 3 ଲକ୍ଷ 40।
3 ଲକ୍ଷ 40।
3 ଲକ୍ଷ 40ରେ ଆପଣ i20 ଅଛି। ଏହାର ଗାଡ଼ି ଅଛି, ସେକେଣ୍ଡ ଓନର୍ ଅଛି, ରନିଂ ଅଛି 55,000। ଗାଡ଼ି ଏକଦମ ଅପଡ଼େଟ୍ କଣ୍ଡିସନରେ ବି ଅଛି।
ଗାଡ଼ି ପୁରା A1 କଣ୍ଡିସନରେ ଅଛି, ନେବେ ଚଲେଇବେ।
କଣ୍ଡିସନ୍ ଅଛି, ଚଲେଇବେ।
ତ ତା ସବୁ ଗାଡ଼ି ଭିତରେ କହିବା ପାଇଁ ଗଲେ ନିଶ୍ଚିତ ଭାବରେ ଫର୍ଡ ଗାଡ଼ି ବହୁତ ଏଠି ଶସ୍ତାରେ ମିଳିପାରୁଛି, କାହିଁକିନା 2 ଲକ୍ଷ ତଳକୁ ଗୋଟେ କାର୍ ମିଳିପାରୁଛି।
ହଁ, 2 ଲକ୍ଷ ବି ଆଜିକା ଡେଟ୍ରେ ବାଇକ୍ ବି 2 ଲକ୍ଷ ଟଙ୍କାରେ ମିଳୁନି କିଣିଲା ବେଳକୁ ବି
ବାଇକ୍, ନୂଆ ବାଇକ୍ କିଣିଲାକୁ ନିହାତି 2 ଲକ୍ଷ 2.5 ଲକ୍ଷ ପାର ହେଇଯାଉଛି। ତ ଆପଣମାନେ 2 ଲକ୍ଷ ନୁହେଁ, 1,75,000ରେ ଗୋଟେ ଏଠି କାର୍ ପାଇପାରୁଛନ୍ତି କେବଳ ପିକେ ଅଟୋ ଡିଲ୍ସରେ।
ଆଭରେଜ୍ ହେଇଯାଉଛି। ଦେଲେ ବି ପାଇପାରିବେ।
ତ ତା ସାଇଡ଼୍ରେ ଆହୁରି ଗୋଟେ ରହିଛି, ଏଇଟା କେଉଁ ମଡ଼େଲ ଆସିବ?
ଇଏ ଅଛି DC modify Innova ଅଛି, 2011 DC modify Innova.
ଇନୋଭା,
DC modify rare ଗାଡ଼ି ମିଳେ, that two ବି ଓଡ଼ିଶାରେ ୟାର ରେୟାର ଗାଡ଼ି ଚାଲେ DC ମଡ଼ିଫାଏର। ଇଏ ଆପଣଙ୍କ ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା ଅଛି ୟାର ପ୍ରାଇସ୍।
6 ଲକ୍ଷ ଟଙ୍କା।
ତ ଏହାର ନୂଆ ପ୍ରାଇସ୍ କେତେ କ'ଣ ଆସିବ?
ଏହାର ନୂଆ ଯେହେତୁ ଇଏ ମୋଡ଼ିଫାଇ, ମାନେ ନର୍ମାଲ ଇନୋଭାଟା ଏହାର ମୋଡ଼ିଫାଇ ରହୁଛି।
କାହିଁକିନା
ଏହାର ଆପଣଙ୍କ ଡିକ୍ଲାଇନ୍ ସିଟ୍ ରହୁଛି, ଆପଣ ଅଟୋ ଫୋଲ୍ଡ ସିଟ୍ ରହୁଛି, ମ୍ୟୁଜିକ୍ ମାନେ ଏସି ଫେସି ରହୁଛି, ଫ୍ରିଜ୍ ରହୁଛି, ଆପଣ ସବୁ ଇଏ ଟୋଟାଲ୍ ମୋଡ଼ିଫାଇ ପୁରା।
ଏ ବିଷୟରେ କଷ୍ଟମର ବେଶୀ ଜାଣିନାହାନ୍ତି ନା,
ସେ ଜାଣନ୍ତି, ଆସିଲେ ଆମେ ଫିଜିକାଲି ଦେଖେଇଦେବୁ। ସେଭେନ୍ ଷ୍ଟାର୍ ହୋଟେଲର ଅନୁଭବ ଆପଣ ଇନୋଭାରେ ବସିକି ପାଇପାରିବେ।
ଇନୋଭାରେ ବସିକି ପାଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମାନେ ସେଭେନ୍ ଷ୍ଟାର ହୋଟେଲର ଯଦି ମାନେ ପୁରା ଫିଲିଙ୍ଗସ୍ ନେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଗାଡ଼ିଟି ପରଫେକ୍ଟ ରହିବ। ତ ଗାଡ଼ିର ପ୍ରାଇସ୍ଟା ଆଉଥରେ ଆମ ଭିଉର୍ସକୁ କହିଦେବେ।
ରହିବ ଆପଣଙ୍କର। ପ୍ରାଇସ୍ ଅଛି 6 ଲକ୍ଷ ଟଙ୍କା ଅଛି।
6 ଲକ୍ଷ ଟଙ୍କା। କେବେକାର ଗାଡ଼ି ହେବ?
2011ର।
2011ର ଗାଡ଼ି ହେବ। ଗାଡ଼ିର ଇଣ୍ଟେରିୟର ଦେଖିପାରୁଥିବେ ଆପଣମାନେ, ଇଣ୍ଟେରିୟର ପୁରା ଲକ୍ଜୁରୀ ରହିଛି ଇଣ୍ଟେରିୟର। ତ ତା ସହିତ ନେବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଥରେ ଡିଲରଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତ ରଜତ ଭାଇ, ଏଇଟା କ'ଣ ଆସୁଛି ଗୋଟେ ମାରୁତି ସୁଜୁକିର, ତ ୟାର ମଡ଼େଲ କ'ଣ ରହିବ, ରେଜିଷ୍ଟ୍ରେସନ ୟାର କ'ଣ ରହିବ?
ଇଏ 2013ର ସୁଇଫ୍ଟ ଭିଡ଼ିଆଇ ଅଛି। ଏହାର ପ୍ରାଇସ୍ ଅଛି ଆପଣ 3 ଲକ୍ଷ 50 50, ଏଇଟା ବି ନେଗୋସିଏବଲ୍ ଅଛି।
ସୁଇଫ୍ଟ ଭିଡିଆଇ 3,50,000 ଟଙ୍କା। 3,50,000 ଟଙ୍କା ରହିଛି, ନେଗୋସିଏବଲ୍ ପ୍ରାଇସ୍ ରହିଛି ସୁଇଫ୍ଟ ଭିଡିଆଇ ମଡ଼େଲ।
ସୁଇଫ୍ଟ ଭିଡ଼ିଆଇ 2013।
ତ 2013ର ମଡ଼େଲ ରହିଛି, ତା ସହିତ ହ୍ୱାଇଟ୍ କଲର୍ରେ ରହିଛି, A1 କଣ୍ଡିସନରେ ରହିଛି। ତ ତା ସାଇଡ଼୍ରେ ଆହୁରି ଗୋଟେ ଆସୁଛି, ଏଇଟା ହୁଣ୍ଡାଇରେ ଆସୁଛି, ତ ହୁଣ୍ଡାଇ ଏକ୍ସେନ୍।
ଏକ୍ସେଣ୍ଟ।
ତ ତାର ପ୍ରାଇସ୍ କ'ଣ ଆସିବ, କେବେକାର ରେଜିଷ୍ଟ୍ରେସନ ରହିବ?
ଏ 2018ର ଏକ୍ସେଣ୍ଟ ଅଛି, ଫାଷ୍ଟ ଓନର୍ ଅଛି। ଏହାର ପ୍ରାଇସ୍ ଅଛି 3 ଲକ୍ଷ 95। 95।
3,95,000। 3,95,000 ଟଙ୍କାରେ ଦେଖିପାରୁଥିବେ ଆପଣମାନେ ହୁଣ୍ଡାଇର ଏଇ କାର୍ଟିକୁ ପାଇପାରିବେ। ତା ସହିତ ନେଗୋସିଏବଲ୍ ନିଶ୍ଚିତ ଭାବରେ କିଛି ନା କିଛି ରହିବ।
ନିଶ୍ଚିତ ହେଇପାରିବ।
ହ୍ୱାଇଟ୍ କଲର୍ ରହିଛି, ତ କଣ୍ଡିସନ୍ ଗୁଡ୍ ରହିଛି। ତ ହୁଣ୍ଡାଇର ମେଣ୍ଟେନାନ୍ସ ବି ସେମିତି ଏତେ ନାହିଁ।
ଗୁଡ୍ ଅଛି। ନାହିଁ।
ତ ତା ସାଇଡ଼୍ରେ ଆହୁରି ଗୋଟେ ଅଛି ହୁଣ୍ଡାଇର, ତ ୟାର ମଡ଼େଲ କ'ଣ ଆସିବ?
ଏ 2015ର ଭର୍ନା ଅଛି।
ହୁଣ୍ଡାଇ ଭର୍ନା
ଭର୍ନା ଟପ୍ ମଡ଼େଲ୍ ଅଛି, 1.6 S optional ମଡ଼େଲଟା। ଇଏ ଆପଣଙ୍କ ପ୍ରାଇସ୍ ଅଛି 5,55,000।
5,55,000। ତ କେଉଁ ୟାର ରହିବ ଆଉ ଥରେ କହିବ?
2015।
2015ର ଗାଡ଼ି ରହିଛି। ତ ଗାଡ଼ିର ତ କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ। ତ ଫ୍ରଣ୍ଟ ପ୍ରୋଜେକ୍ଟର ଲାଇଟ୍ ରହିବ ବୋଧେ,
ହଁ।
ତ ତା ସହିତ ଏୟାର ବ୍ୟାଗ୍ସ।
ଏୟାରବ୍ୟାଗ୍ ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, ଆପଣଙ୍କ ବ୍ୟାକ୍ କ୍ୟାମେରା ପ୍ଲସ୍ ଆଲୟ ସବୁ ରହିବ ଆପଣଙ୍କର।
ତ ଦେଖିପାରୁଥିବେ ଗାଡ଼ିର ଫିଚର୍ସ ବହୁତ ହି ଅଧିକା ରହିଛି, ତା ସହିତ ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ ପିକେ ଅଟୋ ଡିଲ୍ସରେ ପାଇପାରିବେ। ତ ତା ସାଇଡ଼୍ରେ ନେକ୍ସଟ ଆହୁରି ଗୋଟେ ରହିଛି ରେଡ଼୍ କଲର୍ ରେନଲ୍ଟର। ତ ଏ ରେନଲ୍ଟର ଡିଟେଲ୍ସ କ'ଣ ରହିବ ରଜତ ଭାଇ?
ଇଏ 2018 ରେନଲ୍ଟ ଡଷ୍ଟର ମଡ଼େଲ୍ ଅଛି, 85 PS ଅଛି। ଏହାର ପ୍ରାଇସ୍ ଅଛି 7 ଲକ୍ଷ 20।
7,20,000। ତ ରେନଲ୍ଟର ସେମିତି ମେଣ୍ଟେନାନ୍ସ ଉପରେ କ'ଣ କହିବ?
ରେନଲ୍ଟ ନର୍ମାଲ୍, ସେମିତି କିଛି ମେଣ୍ଟେନାନ୍ସ ନାହିଁ ରେନଲ୍ଟର, ନର୍ମାଲ୍।
ତ ଏହାର ମାଇଲେଜ୍ ତଥାପି କେତେ କ'ଣ ଆସିଯିବ?
ଆପଣ 18 ଭଳିଆ ଦେଖେଇବ ବାନ୍ଧ।
18 ପାଖାପାଖି ଦେଖେଇବ। ତ ମାଇଲେଜ୍ ବି ସୋ ଗୁଡ୍ ରହିଛି ଗାଡ଼ିକୁ ଦେଖିବାକୁ ଗଲେ। ତ ତା ନେକ୍ସଟ ଆହୁରି ଗୋଟେ ରହିଛି ମାରୁତି ସୁଜୁକିରେ, ତ ୟାର କ'ଣ ଆସିବ ଡିଟେଲ୍ସ?
ଇଏ 2016ର ଏସ୍କ୍ରସ୍ ଅଛି।
ଏକ୍ସକ୍ରସ୍।
ଏସ୍କ୍ରସ୍ ଜେଟା ମଡ଼େଲ୍ ଅଛି ଆପଣଙ୍କର। ଇଏ ଆପଣଙ୍କ ପ୍ରାଇସ୍ ଅଛି 6 ଲକ୍ଷ 40।
ତ 6,40,000 ଟଙ୍କା ଦେଖିପାରୁଥିବେ ପ୍ରାଇସ୍ ରହିଛି ମାରୁତି ସୁଜୁକିର ଜେଟା ମଡ଼େଲଟି। ତ ରେଜିଷ୍ଟ୍ରେସନ୍ ଇୟର୍ଟା ଆଉଥରେ କହିବେ ଆମ ଭିଉର୍ସକୁ।
2016ର ଅଛି।
2016ର ମଡ଼େଲ ରହିଛି। ତ ୟାର ବି ସେମିତି ମେଣ୍ଟେନାନ୍ସ ଚାର୍ଜ ଏତେ ନର୍ମାଲ ରହିବ।
ନର୍ମାଲ୍।
ତ ରଜତ ଭାଇ, ଏଇଟା ଗୋଟେ ନେକ୍ସଟ କ'ଣ ଆସୁଛି ହଣ୍ଡାର, ତ ୟାର ଜାଜ୍ ମଡ଼େଲ,
ଜାଜ୍ ମଡ଼େଲ୍ ଅଛି। 2017 ଜାଜ୍ ଅଛି। ଇଏ ଫାଷ୍ଟ ଓନର୍ ଅଛି।
First owner.
ଏ ଆପଣଙ୍କ ପ୍ରାଇସ୍ ଅଛି 5 ଲକ୍ଷ 40।
ତ ଇଏ ପେଟ୍ରୋଲ ଭର୍ସନ୍ ଆସିବ, ଡିଜେଲ ଭର୍ସନ୍ ଆସିବ, 5,40,000 ଟଙ୍କା।
ଡିଜେଲ ଭର୍ସନ୍ ଅଛି।
ତ ଗାଡ଼ିର କଣ୍ଡିସନ୍ ତ ଆପଣମାନେ ଦେଖିପାରୁଥିବେ। ତା ସହିତ ଏଇଟା କେଉଁ ଇୟର ରହିବ ଆଉ ଥରେ କହିବ?
17 ରହିବ, ଫାଷ୍ଟ ଓନର୍ ରହିବ।
ତ 17 ରହିବ, 2017 ରହିବ, ଫାଷ୍ଟ ଓନରର ଗାଡ଼ି ରହିବ। ଗାଡ଼ିଟି ଦେଖିପାରୁଥିବେ, ଗାଡ଼ି ତ ଓଭରାଲି ଠିକ୍ଠାକ୍ ଅଛି। ଗାଡ଼ି କେମିତି କ'ଣ ସେଲ୍ ହେଉଛି?
ଗାଡ଼ି ଭଲ ସେଲ୍ ଅଛି, ସେମିତି କିଛି ଇଏ ନାହିଁ, ସେଲ୍ ହେଉଛି। ଯଦି ବି କିଏ ଧର ଫିଜିକାଲ୍ ନ ଆସିପାରିବ ଗାଡ଼ି ଦେଖିବ, ଆମର ସ୍କ୍ରିନ୍ରେ ଯେଉଁ ନମ୍ବର ଆସୁଛି, ସେ ନମ୍ବର ଆପଣ ହ୍ୱାଟ୍ସଆପ୍ରେ ହାଇକ୍ ବି କରିବେ, ଆପଣ ଟୋଟାଲ୍ ଆମ ଯାହା ବି ଷ୍ଟକ୍ ଥିବ, ସେ ଲିଙ୍କ୍ ଆପଣଙ୍କୁ ଅପଡ଼େଟ୍ ହେଇଯିବ, ଅଟୋମେଟିକ୍ ଅପଡ଼େଟ୍ ହେଇଯିବ।
ତ ଏଠି ହ୍ୱାଟ୍ସଅପ୍ ବିଜନେସ୍ର ନମ୍ବର ରହିଛି, ଯେଉଁ ନମ୍ବରଟା ଆପଣଙ୍କୁ ଦିଆହେଇଛି ଡିସ୍କ୍ରିପ୍ସନ୍ରେ। ତ ଆପଣମାନେ ସେଠି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ ଜାଣିପାରିବେ, କାହିଁକିନା ନୂଆ ବି କିଛି ନୂଆ ବି ସବୁ ଡିଟେଲ୍ସ ସେଠି ପାଇପାରିବେ, କାହିଁକିନା ନୂଆ ବି କିଛି ଷ୍ଟକ୍ ଆସିଲେ ସେଠି ଏଡ଼୍ ହେଇଯାଏ।
ଗାଡ଼ିଟା ବି ଇଣ୍ଟେରିୟରଠୁ ଆରମ୍ଭ କରି ସବୁ ଆପଣ ପାଇପାରିବେ, ସେଟା ଅପଡ଼େଟ୍ ହେଇଯାଉଛି।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ପାଇଁ କିଛି ଏଇ ନୂଆ କଲେକ୍ସନ୍ ଯେଉଁଟାକି ପିକେ ଅଟୋ ଡିଲ୍ସର। ତ ଦର୍ଶକ ବନ୍ଧୁ, ଆମ ସହିତ ଆଜି ରଜତ ଭାଇ ଥିଲେ, ସିଏ ଯେଉଁକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ, ଜାଣିପାରୁଥିବେ।
ତ ଦର୍ଶକ ବନ୍ଧୁ, କୋଉ ଗାଡ଼ିଟି?
ତ ଦର୍ଶକ ବନ୍ଧୁ, ଏଇ ଭିତରୁ ଆପଣଙ୍କୁ କେଉଁ ଗାଡ଼ିଟି ସବୁଠୁ ବେଷ୍ଟ ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ ଗାଡ଼ି କିଣିଲେ ଆପଣମାନେ ନେଗୋସିଏବଲ୍ ନିଶ୍ଚିତ ଭାବରେ ହେଇପାରିବ। ତା ସହିତ ଯଦି ଆପଣମାନେ ଆସିବା ପାଇଁ ଏଠିକି ଚାହୁଁଛନ୍ତି, ନିଶ୍ଚିତ ଭାବରେ ଉପରେ ନମ୍ବର ଅଛି ସ୍କ୍ରିନ୍ରେ, ତା ସହିତ ଡିସ୍କ୍ରିପ୍ସନ୍ରେ ନମ୍ବର ଦିଆହେଇଛି, ଆଡ୍ରେସ୍ ଦିଆହେଇଛି, ସବୁ ଡିଟେଲ୍ସ ଦିଆହେଇଛି। ଆପଣମାନେ ଆସି ଏଇଠି ନିଶ୍ଚିତ ଭାବରେ ପହଞ୍ଚି ପାରିବେ। ତା ସହିତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ।